ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ସିଂହ 18 ଦିନ, ଭାଦ୍ରବ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ସେପ୍ଟେମ୍ବର ମାସ 3 ତାରିଖ ବୁଧବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 35 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 56 ମିନିଟ୍। ଆଜିର ତିଥି ଏକାଦଶୀ, ରାତି 4ଟା 22 ପରେ ଦ୍ୱାଦଶୀ। ଆଜିର ରାଶି ଧନୁ, ନିଶାନ୍ତ 5ଟା 21 ପରେ ମକର। ଆଜି ନକ୍ଷତ୍ର ପୂର୍ବାଷାଢ଼ା, ରାତି 11ଟା 8 ମିନିଟ୍ ପରେ ଉତ୍ତରାଷାଢ଼ା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ରାତି 11ଟା 8 ପରେ ଏକ ପାଦ ଏବଂ ରାତି 4ଟା 22 ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗୁଥିବାରୁ ଶାନ୍ତି କରଣୀୟ। ଆଜି ଯୋଗିନୀ ଆଗ୍ନେୟ ରାତି 4ଟା 22 ପରେ ନୈଋତ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ଏକାଦଶ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ହେଲା ଶିମ୍ବ ଏବଂ ଆମିଷ। ଆଜି ଦିନ 4ଟା 22 ମଧ୍ୟରେ କେବଳ ବାଣିଜ୍ୟକରଣ କରାଯାଇପାରିବ ବୋଲି ନିର୍ଘଣ୍ଟ କରାଯାଇଛି। ଆଜି ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 7ଟା 14, 10ଟା 11ରୁ 11ଟା 21, 1:49ରୁ 5ଟା 7, ସନ୍ଧ୍ୟା 6ଟା 43ରୁ ରାତି 10ଟା 35, ରାତି 1:42ରୁ 2ଟା 40 ଏବଂ ରାତି 4ଟା 8ରୁ ନିଶାନ୍ତ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ପ୍ରତ୍ୟେକ ରାଶିର ଆଜିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ଆମର 27ଟି ନକ୍ଷତ୍ର ଏବଂ 12ଟି ରାଶି। ପ୍ରତ୍ୟେକ ରାଶି ପର୍ଯ୍ୟାୟକ୍ରମେ ତିନୋଟି ନକ୍ଷତ୍ର ଭୋଗ କରିଥାନ୍ତି। ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ଥିବାରୁ ଆପଣ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କର ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କ ପାଖ ମନ୍ଦିରରେ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କଲେ କିଞ୍ଚିତ ଶୁଭ ପାଇପାରନ୍ତି। ଅପରପକ୍ଷରେ ଆଜି ଆପଣଙ୍କ ଶାରୀରିକ କ୍ଲେଶ, ମାନସିକ କଷ୍ଟ ବଢ଼ିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଅର୍ଥ ବା ଦ୍ରବ୍ୟରେ ଠକି ଦେଇପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀମାନଙ୍କଠୁ ସହଯୋଗ ପାଇବେ ନାହିଁ। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କ ଯଦିଓ ପୂର୍ବବତ ରହିବ, ତଥାପି ଆପଣଙ୍କ ବିରୁଦ୍ଧରେ କୌଣସି କୁତ୍ସାରଟନା କେହି କରିପାରେ, ସେଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କର କୌଣସି ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ଏବଂ ଆପଣଙ୍କର କାହାକୁ ମଧ୍ୟ ଆଜି ଅର୍ଥ ଧାର ସୂତ୍ରେ ଦିଅନ୍ତୁ ନାହିଁ। ଆଜି ଦିନଟିକୁ ଆପଣ ଟିକେ ଜଗି ରଖି ଚଳିବା ସବୁଠାରୁ ଭଲ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନି ଗୋଟି ନକ୍ଷତ୍ର 3 2, 4 2 ଏବଂ 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ବହୁତ କଷ୍ଟ ଭୋଗିବାର ସମ୍ଭାବନା ରହିଛି। କୌଣସି ଦୁଶ୍ଚିନ୍ତା ଏବଂ ଦୁର୍ଭାବନା ଆପଣଙ୍କ ପାଖରେ ବସା ବାନ୍ଧିଥିବା ବେଳେ ଆପଣ ଆଜି କୌଣସି ଦୁଃସମ୍ବାଦ ମନକୁ ଅଧିକ ବିଚଳିତ କରିବ। ଆଜି ଆପଣଙ୍କ ପିଲାମାନଙ୍କର ଆଚରଣରେ କ୍ଷୁବ୍ଧ ହେବେ, ଆପଣଙ୍କୁ ମନ ଭରାକ୍ରାନ୍ତ କରିବ। ଆଉ ଯଦି କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ମଧ୍ୟ ଆଜି ଆପଣଙ୍କ ଖାପଛଡ଼ା ମନୋବୃତ୍ତି ଆପଣଙ୍କୁ ଆହୁରି କଷ୍ଟ ଦେଇପାରେ। ଆଜି ଉପସ୍ଥିତ ଅଧିକାରୀଙ୍କର ଆପଣ ରୋଷର ଶିକାର ହୋଇପାରନ୍ତି। ଆଜି ଆପଣଙ୍କ ଅଧିକ ଅର୍ଥ ବ୍ୟୟ ହୋଇପାରେ, ଶରୀରକୁ ମଧ୍ୟ ଆଘାତ ଆସିବାର ସମ୍ଭାବନା ଥିବାରୁ ଆଜି ଦିନଟି ଆପଣ ଜଗି ରଖି ଚଳନ୍ତୁ। ଆବଶ୍ୟକ ପଡ଼ିଲେ ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, ସେଥିରୁ କିଞ୍ଚିତ ଆପଣଙ୍କର ଶୁଭଫଳ ପ୍ରାପ୍ତି ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆଜି ଆପଣ ବିଭିନ୍ନ ସୌଖ ଲାଭ କରିବେ। ଆଜି ଆପଣ ଦାମ୍ପତ୍ୟ ସୁଖ ପାଇବେ, ସନ୍ତାନ ସୁଖ ପାଇବେ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ରହିବେ। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କ ନିବିଡ଼ ରହିବ।
ହଜି ଯାଇଥିବା ବା ଭାଙ୍ଗି ଯାଇଥିବା କୌଣସି ସମ୍ପର୍କ ଆଜି ପୁନଃ ପ୍ରତିଷ୍ଠା ହୋଇପାରେ। ଆଜି ଆପଣ ନିଜର ପୁଅ ଝିଅଙ୍କ ପାଇଁ ବିବାହ ପ୍ରସ୍ତାବ ଯଦି ସ୍ଥିରୀକୃତ କରିଥାନ୍ତେ, ତାହେଲେ ଆଜି ଆପଣ ସେଥିରେ ଅଗ୍ରଗତି କରିବାର ସମ୍ଭାବନା। ଆଜି ଆପଣଙ୍କର ଅଯାଚିତ ଭାବରେ କୌଣସି ଅର୍ଥ ଲାଭ ହେବ। ଯଦି ଆପଣ କୌଣସି ଅର୍ଥ ଲଗାଣ ସଂସ୍ଥା ପାଖରେ ଅର୍ଥ ବିନିଯୋଗ କରିବାର ଥାଏ, ତାହେଲେ ଆଜି ଆପଣଙ୍କ ପାଇଁ ତାହା ପ୍ରକୃଷ୍ଟ ଦିନ। ଆଜି ଆପଣ ତାହା ବିନିଯୋଗ କରିପାରନ୍ତି, କିନ୍ତୁ ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରହିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିଙ୍କର ଆଜି ହେଉଛି ଘାତ ବାର। ଆପଣ ଯଦି ଆଜି କୌଣସି ଜାଗାକୁ ଦୂରଯାତ୍ରା କରିବାର ଥାଏ, ତାହେଲେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯଦି ଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ଶିବଙ୍କ ପାଖରେ ଜଳ ଅଭିଷେକ କରି ବା 7ଟି ଧଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭଦାୟକ ହୋଇପାରେ। ଅପରପକ୍ଷରେ ଆଜି ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଆପଣଙ୍କର ସୁଖାଦ୍ୟ ପ୍ରାପ୍ତି ସହ ନୂତନ ବସ୍ତ୍ରଭୂଷଣ ପାଇବାର ସମ୍ଭାବନା ଅଛି। କାର୍ଯ୍ୟାଳୟରେ ସହକର୍ମୀଙ୍କ ସହଯୋଗ ପାଇବେ। ବନ୍ଧୁବାନ୍ଧବଙ୍କ ସହ ମଧ୍ୟ ସମ୍ପର୍କ ଆପଣ ନିବିଡ଼ ରହିବ। ଆଜି ଆପଣଙ୍କର ଯେଉଁ ସୂତ୍ରରୁ ଆୟ କରୁଛନ୍ତି ତା ବ୍ୟତିରେକେ ଅନ୍ୟ କୌଣସି ନୂତନ ଦିଗରୁ କିଛି ଅର୍ଥ ଆୟ ହୋଇପାରେ। ଆପଣଙ୍କର ଆଜି ଦିନଟି ଭଲରେ କଟିବ। ଯଦି କେବଳ ଦୂରଯାତ୍ରା ଯଦି କରୁଥାନ୍ତି, ତାହେଲେ ପୁନଶ୍ଚ କହୁଛି, ଶିବଙ୍କୁ ଆରାଧନା କରିକି ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5 ଏବଂ 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ସେଥିପାଇଁ ଆପଣ ଆଜି ଋଣଗ୍ରସ୍ତ ହୋଇପାରନ୍ତି। ଆପଣଙ୍କର ଆଜି ଯାତ୍ରାରେ କୌଣସି ଦ୍ରବ୍ୟହାନି ହେବାର ସମ୍ଭାବନା ଥିବାରୁ ଯାତ୍ରା ବେଳେ ଟିକେ ସତର୍କ ରହିବା ଉଚିତ। କାର୍ଯ୍ୟାଳୟରେ ମଧ୍ୟ କୌଣସି ନଥି ଆପଣଙ୍କର ସ୍ଥାନାନ୍ତର ହୋଇଯିବାରୁ ଆପଣଙ୍କର ମନ ନିଶ୍ଚିତ ଭାବରେ ଉଦ୍ବେଗ ରହିବ ଏବଂ ଆପଣ ସେଥିପାଇଁ ମଧ୍ୟ ଉପସ୍ଥିତ ଅଧିକାରୀଙ୍କ ଠାରୁ ଭର୍ତ୍ସନା ଶୁଣିବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଦିନଟି ସନ୍ତାନ ସୁଖ ଆପଣ ଅବଶ୍ୟ ଆଜି ନିଶ୍ଚିତ ପାଇବେ ଏବଂ ଆପଣଙ୍କର ଯଦି କୌଣସି ଅର୍ଥ ଆପଣଙ୍କୁ କିଏ କାହା ଉପରେ ଥାଏ, ତାହେଲେ ଆପଣ ଆଜି ତାହା ତାଙ୍କୁ ମାଗନ୍ତୁ ନାହିଁ, କାରଣ ସେଇ ଅର୍ଥ ମାଗିବା ଆପଣଙ୍କ କଳହର ଅନ୍ୟ କାରଣ ହୋଇପାରେ। ଆଜି ଦିନଟି ଆପଣ ଈଶ୍ୱର ମନାନୁସରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ କିଛି ଶୁଭ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନି ଗୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ଅପମାନ, ଅପଦସ୍ଥ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଆଜି କଥା ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। କିନ୍ତୁ ଆଜି ଆପଣଙ୍କର କୌଣସି ଦିଗରୁ ଅର୍ଥ ପାଇବାର ସମ୍ଭାବନା ରହିଛି। ଆପଣଙ୍କର ଘରେ ମଧ୍ୟ ପତ୍ନୀଙ୍କ ସହ ବା ପିଲାମାନଙ୍କ ସହ ମାନ ମନାନ୍ତର ହେବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀଙ୍କ ସହ କୌଣସି ପ୍ରକାର ମନାନ୍ତର ହେବାର ସମ୍ଭାବନା ଥିବାରୁ ଆଜି ଆପଣ ଟିକେ ନିଜକୁ ଜଗି ରଖି ଚଳନ୍ତୁ। କିନ୍ତୁ ଆର୍ଥିକ କାରବାର ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଯଦି କୌଣସି ଅର୍ଥ ଲଗାଣ କରି ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତେବେ ଆପଣ ଆଜି ତାହା କରନ୍ତୁ, ଅବଶ୍ୟ ସୁଫଳ ପାଇବେ। କିନ୍ତୁ ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରହିବାଟା ଉଚିତ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନି ଗୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତଚନ୍ଦ୍ର ଯୋଗୁଁ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ଉଚିତ ନୁହେଁ। ଯଦି ନିହାତି ଆପଣଙ୍କର କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଥାଏ, ତାହେଲେ ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କ ସାମାଜିକ ସମ୍ମାନ, ଦାପ୍ତରିକ ସମ୍ମାନ, ତା ଅର୍ଥ କାର୍ଯ୍ୟାଳୟରେ ମଧ୍ୟ ଆପଣ ଆଜି ସମ୍ମାନ ପାଇବେ, ସାମାଜିକ ସମ୍ମାନ ପାଇବେ, ଘରେ ମଧ୍ୟ ଆଜି ଆପଣଙ୍କର ନିଶ୍ଚିତ ଭାବରେ ସମ୍ମାନ ପାଇବେ। ଆଜି ଆପଣଙ୍କୁ ଯାହାକୁ ଯାହା କହିବେ ସେ ଆଜି ଆପଣଙ୍କ କଥା ଗ୍ରହଣ କରିବେ। ଆପଣଙ୍କର କୌଣସି ଜାଗାରେ ଯଦି ଅର୍ଥ ବକେୟା ଥାଏ, ତାହେଲେ ଆଜି ତାହା ମିଳିବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣ କେବଳ ଦୂରଯାତ୍ରାକୁ ଛାଡ଼ିଦେଲେ ଦିନଟି ବହୁତ ଭଲରେ କଟିବ। କିନ୍ତୁ ଯଦି ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରି ଯାତ୍ରା କରନ୍ତି, ତାହେଲେ ମଧ୍ୟ ଆପଣ କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନି ଗୋଟି ନକ୍ଷତ୍ର 16 8, 17 8 ଏବଂ 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ଘାତ ତିଥି। ସେଥିପାଇଁ ଦୂରଯାତ୍ରା କରନ୍ତୁ ନାହିଁ।
ଯଦି ଦୂରତା ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରିପାରନ୍ତି, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କ ମନଟା ସବୁବେଳେ ବିଚଳିତ ରହିବ। କୌଣସି ଦୃଢ଼ ନିଷ୍ପତ୍ତି ଆଜି ଆପଣ ନେଇପାରିବେ ନାହିଁ ଏବଂ ଆପଣଙ୍କର କୌଣସି ନିଷ୍ପତ୍ତି କାଳେ ତ୍ରୁଟିଯୁକ୍ତ ହୋଇପାରେ। ଯଦି ସେଭଳି କିଛି ନିଷ୍ପତ୍ତି ନେବାର ଥାଏ, ତାହେଲେ ବନ୍ଧୁବାନ୍ଧବ, ପାଖ ପଡ଼ୋଶୀଙ୍କ ସହ ଆଲୋଚନା କରି କୌଣସି ସାମାଜିକ ନିଷ୍ପତ୍ତି ଆପଣ ନେଇପାରନ୍ତି ଏବଂ ବ୍ୟକ୍ତିଗତ ନିଷ୍ପତ୍ତି ମଧ୍ୟ ଘରେ ପରିବାର ସହ ଆଲୋଚନା କରି ନିଅନ୍ତୁ। ନିଜର ନିଷ୍ପତ୍ତି ପାଖ ପଡ଼ୋଶୀ ବା ବନ୍ଧୁବାନ୍ଧବ ବା କାହା ଉପରେ ଲଦି ଦିଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ଅନର୍ଥର କାରଣ ହେବ। ଆଜି ଆପଣଙ୍କର କିଞ୍ଚିତ ଅର୍ଥଲାଭ ଯୋଗ ଅଛି ଏବଂ ଆପଣଙ୍କର କୌଣସି ଦୂରବନ୍ଧୁଙ୍କୁ ଆଜି ଅପେକ୍ଷା କରି ବିରକ୍ତି ଭାବ ଆପଣ ପ୍ରକାଶ କରିବେ। ପୁନଶ୍ଚ କହୁଛି, ଯଦି ହନୁମାନଙ୍କୁ ଆରାଧନା କରି ଚଳନ୍ତି, ତାହେଲେ କିଛିଟା ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3 ଗୋଟି ନକ୍ଷତ୍ର, 19/9, 20/9, 21/9, ଏହି 3 ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ଯାହା ଚାହିଁବେ, ପ୍ରତ୍ୟେକ ଲୋକ ଆପଣଙ୍କ କଥାଟା ଆଜି ଗ୍ରହଣ କରିବେ ଏବଂ ଆପଣ ଆଜି କୌଣସି କାର୍ଯ୍ୟ ଆରମ୍ଭ କଲେ ନିଶ୍ଚିତ ଏଥିରେ ସଫଳ ହେବେ। ଆପଣଙ୍କର କାର୍ଯ୍ୟାଳୟରେ ଆଜି ଆପଣଙ୍କର ସମ୍ମାନ ବୃଦ୍ଧି ହେବ, ସାମାଜିକ ସମ୍ମାନ ବୃଦ୍ଧି ହେବ, ପାଖ ପଡ଼ୋଶୀ ମଧ୍ୟ ଆପଣଙ୍କ ସମ୍ମାନ ବୃଦ୍ଧି ହେବ। ଆଜି ଆପଣଙ୍କର ପିଲାଙ୍କର ଉନ୍ନତିରେ ନିଶ୍ଚିତ ଖୁସି ବ୍ୟକ୍ତ କରିବେ। ନୂତନ ବସ୍ତ୍ର, ଭୋଜନ ଏବଂ ଆଭୂଷଣ ଲାଭର ଯୋଗ ଅଛି। ଆଜି ଦିନଟି ମୋଟାମୋଟି ଭାବରେ ଆପଣଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 3 ଗୋଟି ନକ୍ଷତ୍ର, 21/10, 22/10 ଏବଂ 23/10, ଏହି 3 ନକ୍ଷତ୍ର ମକର ରାଶି ବ୍ୟକ୍ତିଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆପଣ ଆଜି କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ, ଯାହାକି ଆପଣ ମନକୁ ବିଚଳିତ କରିବ। ଆଜି ଆପଣଙ୍କର ଅଧିକାରୀ ଦେଇଥିବା କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ କରିନପାରିବାରୁ ତାଙ୍କ ଠାରୁ ଭର୍ତ୍ସିତ ହେବାର ସମ୍ଭାବନା ରହିଛି। ଘରେ ଆପଣଙ୍କର ମଧ୍ୟ କଥାର କେହି ସମ୍ମାନ ନ ଦେବାରୁ ଆପଣ ମନଟା ବିଚଳିତ ରହିବ। ଆଜି ଦିନଟି ଆପଣ ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ, ଦକ୍ଷିଣକାଳୀ 7ଟି କଳା ଫୁଲ ଦିଅନ୍ତୁ। ଦିନଟି କୌଣସି ମତେ ବହୁତ କିଞ୍ଚିତ ଭାବରେ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3 ଗୋଟି ନକ୍ଷତ୍ର, 23/11, 24/11, 25/11, ଏହି 3 ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ଚନ୍ଦ୍ର ଯୋଗୁଁ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ଥାଏ, ତାହେଲେ ଦକ୍ଷିଣକାଳୀଙ୍କୁ 3ଟି କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କର ଆୟ ବହୁତ ଅଧିକ ହେବ ଏବଂ ଆପଣଙ୍କର ବକେୟା ଅର୍ଥ ଆଜି ପ୍ରାପ୍ତି ହୋଇପାରେ। କାର୍ଯ୍ୟାଳୟରେ ଆଜି ଆପଣଙ୍କ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ। ପାଖ ପଡ଼ୋଶୀ ଆପଣ ସମ୍ମାନିତ ହେବେ ଏବଂ କୌଣସି ସଭାରେ ଆପଣ ଆଜି ଯୋଗଦାନ କରିବା ପାଇଁ ନିମନ୍ତ୍ରିତ ହୋଇପାରନ୍ତି। ପୁଅ ବା ଝିଅମାନଙ୍କର ବିବାହ ଉତ୍ସବ, ବିବାହ ପାଇଁ ଆପଣଙ୍କର ଆଜି ପ୍ରସ୍ତାବ ସ୍ଥିରୀକୃତ ହେବାର ସମ୍ଭାବନା ରହିଛି ଏବଂ ଆପଣ କୌଣସି ନୂତନ ଭୂମି ବା ଯାନ କିଣିବାର ଯଦି ଥାଏ, ତାହେଲେ ଆଜି ଆପଣଙ୍କର ସେ ସମ୍ପର୍କରେ କିଛି କଥା ଆଗେଇବାର ସମ୍ଭାବନା ରହିଛି ଏବଂ ଆଜି ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 3 ଗୋଟି ନକ୍ଷତ୍ର, 25/12, 26/12 ଏବଂ 27/12, ଏହି 3 ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିଙ୍କର ଦିନଟି ଆଜି ସର୍ବୋତ୍ତମ ଦିନ। ଆପଣ ଆଜି ଯେଭଳି କାର୍ଯ୍ୟ କରିବେ ସେଭଳି ଫଳ ପାଇବେ। ଆପଣ ଆଜି ଭଲ କାମ ଯଦି କରିବେ ତାହେଲେ ଭଲ ଫଳ ପାଇବେ। ଯଦି କୌଣସି ଖରାପ କାମ କରନ୍ତି ତାହେଲେ ମଧ୍ୟ ସେ ଫଳ ଆପଣଙ୍କ ସପକ୍ଷରେ ଯାଇନପାରେ। ତେଣୁ ଆପଣ ଆଜି ସତ୍ଚିନ୍ତାରେ ସଦ୍ଭାବନାରେ କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ସଫଳ ହେବେ। ଆଜି ଆପଣଙ୍କର ବକେୟା ଅର୍ଥ ପ୍ରାପ୍ତି ହେବ। ଆଜି ଆପଣଙ୍କର ଯଦି କୌଣସି ଅର୍ଥ ଯୋଗାଣ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ। ଭ୍ରାତୃବର୍ଗରେ ଉନ୍ନତି ହେଲା ପରିଲକ୍ଷିତ ହେବ ଏବଂ ଆଜି ଆପଣଙ୍କର ଶୁଭ ସମାଚାର ପାଇଁ ମନଟା ଖୁସି ରହିବ। ପିଲାମାନଙ୍କର ଉନ୍ନତିରେ ଆପଣ ଆଜି ନିଶ୍ଚିତ ଭାବରେ ଖୁସି ହେବେ ଏବଂ ଆପଣଙ୍କର ପାରିବାରିକ ଜୀବନ ଆଜି ନିଶ୍ଚିତ ଭାବରେ ବହୁତ ଭଲରେ କଟିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି ଆପଣ ପ୍ରଥମେ ପଞ୍ଚାଙ୍ଗ, ଶୁଦ୍ଧ ଶୁଭବେଳା ଏବଂ ପ୍ରତ୍ୟେକ ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସାଙ୍ଗେ ଦେଖାହେବ ପୁଣି ଆଗାମୀକାଲି ଠିକ୍ ଏହି ସମୟରେ ଏଇ ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।